କଳ୍କି ଅବତାର ଜନ୍ମ ନେଇଛନ୍। ହେଲେ ସେଇ ଗୌରାଙ୍ଗ ରୂପରେ ଜନ୍ମଗ୍ରହଣ ନେଲେ ଭଗବାନ। କାହିଁକି ଗୋଟେ ଛୋଟ କଲେ আর ଗୋଟେ ତଲ କଲେ? ହଁ, କାହିଁକି?
ଏ ବା, ମୁଇଁ ହେତେ ଜାଣୁଥିଲେ ତ ଏଇ ଖବର ନାଇଁ କହିତି ନ ରେ ବା।
ହଁ, ମୁଇଁ ଭାବୁଛି କାଣା କହୁ କା ଭଗବାନ ଛୁଟା ଛୁଟି ଜାଗା ବୋଲିକରି କହୁ କା।
ମୁଇଁ ବୁଝେଇ ବସତି, ମୁଇଁ ବୁଝେଇ ବସତି ତୋର ଏନ୍ତା।
ହୟ ସଖା, ଗୋଟେ ହେଲା ସତ୍ୟ আর ଗୋଟେ ହେଲା ଅସତ୍ୟ। ସତ୍ୟ ପାଦକେ ଭଗବାନ ଠେକିକି ରଖିଛନ୍, ଅସତ୍ୟ ପାଦକେ ଚାପି ରଖିଛନ୍। ଯଦି ସେଇ ଅସତ୍ୟ ପାଦକେ ଯଦି ଉପରେ ଉଠେଇଦେଲେ ଇଏ ଆମର ସବୁ ପୃଥିବୀ ଧ୍ୱଂସ। ସେଥିରୁ ଭଗବାନ କାଣା ଲେଖିଛନ୍? ସନ୍ତ କବି ଭୀମା ଭୋଇ ଏଇ କଥା ଲେଖିଛନ୍। ସଖା ହୋ, ଆଗ ଶୂନ୍ୟ ମନ୍ଦିରେ ବିହାର, ଆରେ ଶୂନ୍ୟ ମନ୍ଦିରେ ବିହାର, ଆରେ ରୂପ ରେଖ ନାହିଁ ଯାର, ଇ ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର। ସଖା ହୋ, ଆରେ ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ଏ ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ଆରେ ଦୁଇ ପାଦ ନମିଶଇ, ଦୁଇ ପାଦ ନମିଶଇ, ଦୁଇ ପାଦ ନମିଶଇ। ସଖା ହୋ, ଆରେ ଦୁଇ ପାଦ ନମିଶଇ, ଏକ ପାଦକୁ ଯେ ଧର, ଶୂନ୍ୟ ମନ୍ଦିରେ ବିହାର। ଇ ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ସଖା, ବେଶୀ ଜ୍ଞାନ ଧ୍ୟାନ ବୁଝାଲେ ଭଲ ପଡ଼େ। ଆଗ ଏକ ଦିବସରେ ନନ୍ଦ ନନ୍ଦନ ନିଜ ପୁର ପଲଙ୍କରେ ଶୟନ। ଏକ ଗୋପାଳୀ ସଙ୍ଗେ ରମିବା ପାଇଁ, ଏକ ଗୋପାଳୀ ସଙ୍ଗେ ରମିବା ପାଇଁ ରଙ୍ଗେ ରଙ୍ଗା ଅବତାର ହେଲେ ଯେ ଆଗ ଯାଏ ଗୋପବାଲି। ଆରେ କେ ବଶ୍ୟ ନହିଲେ ରାଧିକାର ତୁଲେ ଭାବୁଛି ମୁଁ ଭାବୁଛି, ଆଜି କରିବାକୁ ରାସ କେଳି ମୁଁ ଭାବୁଛି। ସଖା, ଆରେ ଆଜି ମୁଇଁ ଯମୁନା କୂଳକେ ଯାଇଥିଲି, 16 ସହସ୍ର ଗୋପୀ ଦେଖି ମୋର ମନଟା ଟିକେ ଠିକ ନାଇଁ ଲାଗବା।
ଏ ବୁଆ, କେନ୍ତା ଲାଗୁଛେ ରେ ବା ତତେ?
ମତେ ଖାଇଲେ ଭୋକ ନାଇଁ କରବା, ଶୋଇଲେ ଝୁମରା ନାଇଁ ଲାଗବା, ଝାଡ଼ା ଗଲେ ଝାଡ଼ା ନାଇଁ ଲାଗବା।
ଏ ବୁଆ, ବୋଲେ ବଡ ଭାରି ବେମାର ହେଇଗଲା ନ ତାହେଲେ। ନାଇଁ, ଖାଇଲେ ଯଦି ଭୋକ ନାଇଁ ଲାଗବା, ଶୋଇକରି ଉଠିଲେ ଝୁମରା ନାଇଁ ଲାଗବା, ବୋଲେ ତତେ ମ୍ୟାଲେରିଆ ବି ନାଇଁ ହେବା କି ଟାଇଫଏଡ ବି ନାଇଁ ହେବା, ତୋର କିଡନୀ ଫେଲ ନାଇଁ ନ ତାହେଲେ।
ହଁ। ସଖା ହୋ,
ବୋଲେ ତତେ ଲବରିଆ ହେଇଯାଇଛେ ରେ ବୁଆ।
କାଣା ହେଇ ଜାଣିଛ?
ଲବରିଆ ହେଇଛେ।
ଆରେ ଛମ ଛମ ଗୁଡ଼ର ପାଞ୍ଜଲ କିଏ ବଜେଇ ଦେଲା ରେ, ଆରେ ତାହାର ଲାଗି ମନଟା ମୋର ଘାଟି ସାନି ହେଲା ରେ। ଆରେ ଛମ ଛମ ଗୁଡ଼ର ପାଞ୍ଜଲ କିଏ ବଜେଇ ଦେଲା ରେ, ହେ ତାହାର ଲାଗି ମନଟା ମୋର ଘାଟି ସାନି ହେଲା ରେ। ଇ ତାହାର ସାଙ୍ଗେ ଲୀଲା ରେ, ତାହାର ସାଙ୍ଗେ ପାଲା ରେ, ଇ ତାହାର ସାଙ୍ଗେ ଲୀଲା ରେ, ତାହାର ସାଙ୍ଗେ ପାଲା ରେ। ସଖା, ହେ ଯମୁନା ଘାଟେ କଦମ ତଲେ ମନକେ ମୋହି ନେଲା ରେ। ହେ ଯମୁନା ଘାଟେ କଦମ ତଲେ ମନକେ ମୋହି ନେଲା ରେ। ସଖା, ଏନ୍ତା ଏନ୍ତା ଘଟଣା ହେଇছে ସେ କଦମ ତଲେ ବଜେଇ ଦେଲା ରେ, ହେ ତାହାର ଲାଗି ମନଟା ମୋର ଘାଟି ସାନି ହେଲା ରେ। ଚମ ଚମ ଗୁଡ଼ର ପାଞ୍ଜଲ କିଏ ବଜେଇ ଦେଲା ରେ, ତାହାର ଲାଗି ମନଟା ମୋର ଘାଟି ସାନି ହେଲା ରେ। ତାର ସାଙ୍ଗେ ଲୀଲା ରେ, ତାର ସାଙ୍ଗେ ପାଲା ରେ, ତାର ସାଙ୍ଗେ ଲୀଲା ରେ, ତାର ସାଙ୍ଗେ ପାଲା ରେ। ସଖା, ହେ ଘାଟେ କଦମ ତଲେ ମନକେ ମୋହି।
ବନ୍ଧୁ ଭାଇ ଆମର କଳାର ମୁଗ୍ଧ ହୋଇ ପ୍ରସିଦ୍ଧ କରି ବୋଲାନ୍ ଦେଖବା। ଭଗବାନ ତାଙ୍କ ଚଳା ପଥର ପୁଷ୍ପ ବୃଷ୍ଟି କରି ବୋଲାନ୍ ଦେଖବା। ସେଇ ଚାରିଶମ୍ଭୁ ମା ଭଦ୍ରକାଳୀ ତାଙ୍କର 100 ବର୍ଷ ଆୟୁଷ ଦିଅନ୍ତୁ ବୋଲାନ୍ ଦେଖବା। କାଣା ହେଇ ଜାଣିଛ? ରାଧା ରୂପ ଯୋଉ ଦେଖିରି ମୋର ମନ ଠିକ ନା, ତମକୁ ଲୁକେଇ ଦଉଛେ ସିନା କାଣା।
ଏ ବୁଆ, କେନ୍ତା ଦିଶୁଛେ ଯେ?
କେନ୍ତା ଦିଶୁଛେ? ଲାଲ ଝର ଝର ଦିଶୁଛି। ସକାଳ ହେ ରାଧା ବିନା ଭଲ ଲାଗେ ନା